ନିର୍ବାଚନର ଚତୁର୍ଥ ଆସନ ପ୍ରସଙ୍ଗ ନବୀନ ଏବଂ ଭକ୍ତ ଦାସଙ୍କୁ ଭେଟଘାଟକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ଭକ୍ତ ଦାସଙ୍କୁ ତେରେଛା ବାଣ ମାରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଭକ୍ତ ଦାସ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ ବୋଲି ବାବୁ ସିଂ କହିଛନ୍ତି। କଂଗ୍ରେସ ବିଧାୟକ ତାଙ୍କ ଦଳ ପ୍ରାର୍ଥୀକୁ ସମର୍ଥନ କରିବେ ତ ବୋଲି ସେ ପ୍ରଶ୍ନ କରିଛନ୍ତି। ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କ ପାଖରୁ ଆଗ ସହଯୋଗ ମାଗନ୍ତୁ ବୋଲି କଟାକ୍ଷ କରି ବାବୁ ସିଂ କହିଛନ୍ତି। ବିଜେପି ତାର ନିଜ ସକ୍ଷମରେ ଦୁଇଟି ସିଟ୍ ଜିତୁଛି, ଅପେକ୍ଷା କରନ୍ତୁ ଫଳାଫଳ କ'ଣ ହେଉଛି ବୋଲି ବାବୁ ସିଂ କହିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପିସିସି ସଭାପତି ଭକ୍ତ ଦାସ ଭେଟିବାର ଚର୍ଚ୍ଚା ଆଲୋଚନା କରାଯାଉଛି, ତାରି ଭିତରେ ବିଜେପି ବଡ଼ ପ୍ରତିକ୍ରିୟା ରଖିଛି। ବିଜେପି ବିଧାୟକ ବାବୁ ସିଂ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ କଂଗ୍ରେସର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ସମର୍ଥନ କରିବେ କି ନାହିଁ ଏକଥା ମଧ୍ୟ ପଚାରନ୍ତୁ ବୋଲି ବାବୁ ସିଂ କହିଛନ୍ତି। ସେପରି ବାବୁ ସିଂ କହିପାରିବେ ତ ବିଜେପିର ସବୁ ବିଧାୟକ ଠିକ୍ ଅଛନ୍ତି ବୋଲି ଟାର୍ଗେଟ ମଧ୍ୟ କରିଛନ୍ତି। ରାଜ୍ୟ ହିତରେ ବିଜେଡି କଂଗ୍ରେସ ଏକାଠି ହୋଇ ଜଣେ ନେତାଙ୍କୁ ରାଜ୍ୟସଭା ପଠାଇ ପାରିବେ, ଆମେ ତାହାର ସମ୍ଭାବନା ସୃଷ୍ଟି କରୁଛୁ ବୋଲି ଭକ୍ତ ଦାସ ମଧ୍ୟ ସମ୍ପର୍କରେ ସୂଚନା ଦେଇ କହିଛନ୍ତି।
ସେ କଥା ଆଉ ଅଳ୍ପ ଦିନ ତ ଆପଣମାନେ ଅପେକ୍ଷା କରନ୍ତୁ। ସଂଖ୍ୟା ଗଣିତରେ ଆମେ ଆଗରେ ଅଛୁ, ଦୁଇଟି ସିଟ୍ ନିଶ୍ଚିତ ଆମର ରହୁଛି ଏବଂ ଥାର୍ଡ଼ ଯେଉଁ ଫୋର୍ଥ ସିଟ୍ ପାଇଁ ଆମ ପାଖରେ ସଂଖ୍ୟା ଯଦି ବା କମ୍ ଅଛି, ଆମେ କାହାର କ'ଣ ସାହାଯ୍ୟ ସହଯୋଗ ଲୋଡ଼ିପାରିବୁ।
ବିଜେଡି କହୁଛି ଦରକାର ପଡ଼ିଲେ ଆମେ ସହଯୋଗ ମାଗିବୁ ବିଜେପି।
ସେ ରାଜ୍ୟସ୍ତରୀୟ ନେତୃତ୍ୱଙ୍କ କଥା, ଯଦି ବିଜେଡ଼ି ସାହାଯ୍ୟ ମାଗିବ ଭାରତୀୟ ଜନତା ପାର୍ଟିକି କି ଭାରତୀୟ ଜନତା ପାର୍ଟି ସାହାଯ୍ୟ ମାଗିବ ବିଜେଡ଼ିକି, ସେ କଥା ରାଜ୍ୟ ସଭାପତି ବା ରାଜ୍ୟର ନେତୃତ୍ୱ ମଣ୍ଡଳୀ କଥା ହେବେ କି କାହାର କ'ଣ ସାହାଯ୍ୟ କରିପାରିବ ନ ସାହାଯ୍ୟ କରିପାରିବ, ସେ କଥା ଆଉ ଅଳ୍ପ ଦିନ ତ ଆପଣମାନେ ଅପେକ୍ଷା କରନ୍ତୁ।
ଭୋଟ ହେଲେ ଜଣାପଡ଼ିବ ନା, ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ?
ଫୋର୍ଥ ସିଟ୍ ବି ସେ ନେବା ପାଇଁ କହୁଛନ୍ତି।
ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସିଓର କରିପାରିବେ?
ଦୁଇଟି ନିଶ୍ଚୟ ଜିତୁଛନ୍ତି, ଫୋର୍ଥ କ୍ୟାଣ୍ଡିଡେଟ୍ଟା ବି ତାଙ୍କର।
ନାଇଁ, ସେଟା ତ କହିବେ, କହିବାର କ'ଣ ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।